ବିଜେଡି ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ଆରେ କେନ୍ଦ୍ର ସରକାର ଡାଉନ ଡାଉନ, NHAI ହାୟ ହାୟ।
ତମର ବର୍ତ୍ତମାନ ଚଳିବ ନା? କେନ୍ଦ୍ର ସରକାର ଓଡ଼ିଶା କଣ ତମ ସାବତ ପୁଅ?
ସାବତ ପୁଅ, ସାବତ ପୁଅ।
କେନ୍ଦ୍ର ସରକାର ହାୟ ହାୟ, କେନ୍ଦ୍ର ସରକାର ହାୟ ହାୟ।
ଆଜି ଜାତୀୟ ରାଜପଥ ବନ୍ଦ କରାଯାଇଛି, ଅବରୋଧ କରାଯାଇଛି। ଏହା ଆମର ବିଜେଡ଼ି ତରଫରୁ କରାଯାଇଛି। ଏଥିରେ ଆଜି ସମସ୍ତ କର୍ମକର୍ତ୍ତାମାନେ ଯୋଗ ଦେଇଛନ୍ତି। ଆମର ବ୍ଲକର ଅଧ୍ୟକ୍ଷାମାନେ, ସରପଞ୍ଚ, ସମିତି ସଭ୍ୟ ଏବଂ ମହିଳା ସଭାପତି ଏବଂ ଯେତେ ସବୁ ଢେଙ୍କାନାଳ ଜିଲ୍ଲାର ଆମର ବିଜେଡ଼ିର କର୍ମୀମାନେ ଅଛନ୍ତି, ଆଜି ସମସ୍ତେ ଏଠାରେ ଯୋଗ ଦେଇଛନ୍ତି। ଆଜି ଏଇ ନେତୃତ୍ୱ ନେଇଛନ୍ତି ଆମର ମାନ୍ୟବର ମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ମହୋଦୟ ଏବଂ ଆମର MLA, honourable MLA ମାନେ ମଧ୍ୟ ଏଥିରେ ଯୋଗଦାନ କରିଛନ୍ତି। ଏବଂ ଆଜି ସେମାନଙ୍କ ନେତୃତ୍ୱରେ ଆମେ ସମସ୍ତେ ଏଇ ଯେଉଁ ପଞ୍ଚମ ନମ୍ବର ଜାତୀୟ ରାଜପଥ ଦୀର୍ଘ ଦିନ ଧରି ଏମିତି ଅପନ୍ତର ଭାବେ ପଡ଼ି ରହିଥିବାରୁ ବହୁ ଧନ ଜୀବନ ଆମର ଏଥିରେ ନଷ୍ଟ ହେବାକୁ ଲାଗିଛି। ତ ସେଥିପାଇଁ କିଭଳି ଭାବରେ ଆମେ ଏହାକୁ ଏଇ ରାସ୍ତାର ଉନ୍ନତି ହୋଇପାରିବ ଏବଂ ଲୋକମାନେ ସେଫ୍ଟିରେ ଯିବା ଆସିବା କରିପାରିବେ, ସେଥିପାଇଁ ଆଜି ଆମର ଏହି ରାସ୍ତାରୋକ କରିଛୁ।